ଯିଏ ଯେଉଁଠି କାମ କରୁଥିଲା, କାମ ତା ହାତରୁ ଚାଲିଯାଇଛି। ଯିଏ ଯେଉଁଠିକି ପାରିଲା ତା ଘର ପାଖରେ ପହଞ୍ଚିବା ପାଇଁ ଆଉ ତା ପାଖରେ କିଛି ଚାରା ହିଁ ନାହିଁ। ଗୋଟିଏ ରାସ୍ତା ବାଛିଛନ୍ତି ଯେ ଜାତୀୟ ରାଜପଥ ଉପରେ ସେମାନେ ବାହାରିଛନ୍ତି ପରିବାର ସହିତ।
ଯେଉଁ ଶ୍ରମିକ ସାରା ଦୁନିଆର କଷ୍ଟ ଉଠାଏ, ସେହି ଶ୍ରମିକ ଏବେ ଦହଗଞ୍ଜ ମୁଠାଏ ଦାନା ପାଇଁ। ପେଟରେ ଭୋକର ଦାଉ, ମୁଣ୍ଡରେ ଦୁଃଖର ବୋଝ ବୋହି ଖଟିଖିଆ ମଣିଷ ଏବେ ବାଟ ଚାଲୁଛି ପାଦକୁ ଭରସା କରି। ରାତି ତମାମ ବାଟ ଚାଲୁଥିବା ଏମାନେ ହେଉଛନ୍ତି ଜଟଣୀ ଅଞ୍ଚଳର ଏକ ଶିଳ୍ପ ସଂସ୍ଥାର ଠିକା ଶ୍ରମିକ। ହେଲେ ଲକଡାଉନ ପରଠୁ ସଂସ୍ଥା ବନ୍ଦ ତ ଏମାନଙ୍କ ଦାନା ପାଣି ବି ବନ୍ଦ। ପାଖରେ ଯାହା କିଛି ଟଙ୍କା ପଇସା ଥିଲା, କଷ୍ଟେ ମଷ୍ଟେ କିଛି ଦିନ ଚଳିଗଲା। ଏବେ ଚତୁର୍ଦିଗ ଅନ୍ଧାର। ବାଧ୍ୟ ହୋଇ ପିଲାଛୁଆଙ୍କୁ ଧରି ରାତି ତମାମ ରାଜପଥ ଦେଇ ଚାଲି ଚାଲି ଛତିଶଗଡ଼ ଫେରି ଯାଉଛନ୍ତି 10ରୁ ଅଧିକ ଶ୍ରମିକ।
हमारा 2 महीना का पगार नहीं दिया है। हमारा छोटा छोटा बच्चा भूखा प्यास मर रहा है और पैसा दिया था सरकार खाने के लिए, वो पूरा पगार काट दिया है और हमारा बाल बच्चा भूखा मर रहा है सर। आज भेजेंगे, काल भेजेंगे के को पारी बांध रहा है सर। हम भूखा प्यास मर रहे हैं, वहाँ मरेंगे लेकिन पैदल मरेंगे सर, के हम पैदल चल रहे हैं सर।
ଚାଖଣ୍ଡେ ପେଟ ପାଇଁ ଏବଂ ପରିବାରକୁ ଦିମୁଠା ଦାନା ଯୋଗାଡ଼ ଲାଗି ଦିନରାତି ଖଟୁଥିବା ମଣିଷଙ୍କ ଦୁଃଖ ଓ ଯନ୍ତ୍ରଣାର ଯାତ୍ରା ଏତିକିରେ ସରିନାହିଁ। ଏ ହେଉଛି ରାଜଧାନୀ ଦେଇ ଯାଇଥିବା ଜାତୀୟ ରାଜପଥର ଦୃଶ୍ୟ। ନିର୍ଜନ ରାତିର ପହରରେ ଏମାନେ ବି ଫେରି ଯାଉଛନ୍ତି ଭିଟାମାଟିକୁ। ହୁଏତ କାହା ଭାଗ୍ୟକୁ ସାଇକେଲ ଖଣ୍ଡେ ଜୁଟିଛି ତ ଆଉ କିଏ ଖାଲି ପାଦର ପଥିକ ସାଜିଛନ୍ତି ଲମ୍ବା ରାସ୍ତାରେ।
ସେମାନେ ନିଜ ଘରକୁ ଫେରିବେ। ଘର ବାହୁଡ଼ା ରାସ୍ତାରେ ଯେତେ ନା କଷ୍ଟ ହଉ, ସେ ସବୁ କଷ୍ଟକୁ ସେମାନେ ଫୁ କରିଦେଉଛନ୍ତି।
ଏମାନେ ହେଉଛନ୍ତି ବିହାରର ଶ୍ରମିକ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରୁ ଚାଲି ଚାଲି ଫେରୁଛନ୍ତି ବିହାରକୁ। କେତେବେଳେ କାଁ ଭାଁ ତାଙ୍କୁ ଯାନବାହନ ମିଳୁଛି, ନଚେତ୍ ଆଜିକୁ 5 ଦିନ ହେଲା ରାଜପଥରେ ଏମିତି ବାଟ ଚାଲୁଛନ୍ତି ଅବିଶ୍ରାନ୍ତ ଭାବେ।
କ'ଣ କରିବା, 2 ମାସ ହେଲା ବସିଗଲୁ। ମାଲିକ 2 ମାସ ଖାଇବାକୁ ଦେଲା, କାମ ଫାମ ନାହିଁ, କମ୍ପାଉଣ୍ଡର ଆଉ ପୁଳେଇଲେନି। ଅସୁବିଧା ଆଗକୁ ଅସୁବିଧା ହେଲା, ସେଥିପାଇଁ ବାହାରିକି ପଳେଇଆଇଲୁ ଆଉ।
हम लोग को सर काम उम पूरा बंद हो गया, खाने उने का हम लोग को दिक्कत हो रहा था, पैसा कौड़ी नहीं था, इसलिए हम लोग सोचे कि पैदल ही चलते हैं, रास्ता में गाड़ी घोड़ा होगा तो चढ़ाएगा तो चढ़ाएगा, नहीं तो हम लोग ऐसे जाएंगे।
ସେ କହିଲେ କି ତାଙ୍କ ବିହାର ପାଖାପାଖି ଛାଡ଼ିବା ପାଇଁ, ତାଙ୍କୁ ଟିକେ ସାହାଯ୍ୟ କରିବା। ଆଉ ସେଟା ତ କରୋନା ଥାଇପାରେ, ଯେହେତୁ ସେ ଭୋକ ଉପାସରେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ସାହାଯ୍ୟ କରିବା ମାନବିକତା ଅଟେ।
ମାଲକାନଗିରି ସୀମାନ୍ତ ମୋଟୁର ଏହି ଦୁର୍ଦ୍ଦଶାର ଚିତ୍ରକୁ ଥରେ ଦେଖନ୍ତୁ। ଭୋକ ଆଉ ଭୟର କେତେ ଦାରୁଣ ଦୃଶ୍ୟ ଇଏ। କିଟିକିଟି ଅନ୍ଧାର ରାତିରେ କେମିତି ପଡ଼ି ରହିଛନ୍ତି ତେଲେଙ୍ଗାନା ଫେରନ୍ତା କଳାହାଣ୍ଡିର ଶ୍ରମିକମାନେ। ମାଇଲ ମାଇଲ ଧରି ବାଟ ଚାଲିବା ପରେ କିଏ ଥକା ମେଣ୍ଟାଇବାକୁ ଯାଇ ଶୋଇଯାଇଛନ୍ତି ତ ଆଉ କାହାର ଭୋକ ମେଣ୍ଟୁଛି ପ୍ରଶାସନର ସହାୟତାରେ। ଆଜିକୁ 4 ଦିନ ହେଲା ଚାଲି ଚାଲି ମୋଟୁରେ ପହଞ୍ଚିଛନ୍ତି ଏମାନେ। ସେଠାରୁ ପ୍ରଶାସନ ସହାୟତାରେ ଯିବେ ନିଜର ଗନ୍ତବ୍ୟସ୍ଥଳକୁ।
ବେଶୀ ଆସିକିନା ଗାଡ଼ି ଘୋଡ଼ାର ଗାଡ଼ିର ବେଶୀ ଅସୁବିଧା ହେଉଛି, ଖାଇବା ପିଇବାର ଭଲ ହେଉଛି ସାର୍।
ତମେ କୋଉଠି ଥିଲ, କେମିତି ଆସିଲ?
ଆମେ ଆଶା ଫାର୍ମରେ ରହିଥିଲୁ ସାର୍। ଆମକୁ ପିକଅପ୍ରେ ଆଣିଦେଲେ, ଏଠି ଛାଡ଼ି ଦେଇକିନା ଆମକୁ ସେ ପିକଅପ୍ ପଳେଇଲା।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।